ମହିଳାଙ୍କୁ ହତ୍ୟା କରି ସୁଟକେସ୍ରେ ପୁରାଇ ବାଥରୁମ୍ରେ ଫିଙ୍ଗିଦେଲା ସୈତାନ ସ୍ୱାମୀ। ବେଙ୍ଗାଲୁରୁରେ ଆଉ ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ। ଅଭିଯୁକ୍ତ ରାକେଶକୁ ପୁନେରେ ଗିରଫ କରିଛି ପୋଲିସ। ପତ୍ନୀ ଗୌରୀଙ୍କୁ ହତ୍ୟା କରି ସୁଟକେସ୍ ଭିତରେ ପୁରାଇ ବାଥରୁମ୍ ଭିତରେ ରଖି ପୁନେ ପଳାଇଥିଲା। ତେବେ ଘର ଲୋକଙ୍କୁ, ଶ୍ୱଶୁର ଘର ଲୋକଙ୍କୁ ଏ ସମ୍ପର୍କରେ ନିଜେ ସୂଚନା ଦେବା ପରେ ଘଟଣା ସାମ୍ନାକୁ ଆସିଥିଲା। ସୂଚନା ଅନୁସାରେ ଏହି ଦମ୍ପତିଙ୍କ ଘର ମହାରାଷ୍ଟ୍ରରେ। ସେମାନେ ବେଙ୍ଗାଲୁରୁରେ ରହୁଥିଲେ। ଅଭିଯୁକ୍ତ ରାକେଶ ହିଟାଚି କମ୍ପାନୀରେ ପ୍ରୋଜେକ୍ଟ ମ୍ୟାନେଜର ଭାବରେ କାମ କରୁଥିଲା। ଗୌରୀ ହାଉସୱାଇଫ୍ ରହିଥିଲେ। ଉଭୟଙ୍କ ମଧ୍ୟରେ ଅନେକ ଥର ଯୁକ୍ତିତର୍କ ହେଉଥିଲା। ମାର୍ଚ୍ଚ 26ରେ ବଚସା ବେଳେ ରାଗିଯାଇ ଗୌରୀଙ୍କୁ ଛୁରୀ ଭୁସିବା ସହ ତାଙ୍କ ତଣ୍ଟି କାଟି ଦେଇଥିଲା ରାକେଶ। ପରେ ମୃତଦେହକୁ ଏକ ସୁଟକେସ୍ରେ ଭର୍ତ୍ତି କରି ବାଥରୁମ୍ ଭିତରେ ରଖି ପୁନେ ପଳାଇଥିଲା। ଶ୍ୱଶୁର ଘର ଲୋକଙ୍କୁ ଏ ସମ୍ପର୍କରେ ନିଜେ ଖବର ଦେଇଥିଲା। ପୋଲିସ ତାର କଲ୍ ରେକର୍ଡ ଯାଞ୍ଚ କରି ତାକୁ ପୁନେରୁ ଗିରଫ କରିଛି।